ନମସ୍କାର, ମୁଁ ରାକ୍ଷୀ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଟପିକ୍ ହେଉଛି ବହୁତ ସ୍ପେଶାଲ, ବାପା ମାଆଙ୍କ ଉପରେ। ଆଜ୍ଞା ହଁ, ଯେଉଁ ବାପା ମା ଅମୂଲ୍ୟ ପଦାର୍ଥ, ଯାହାର ମୂଲ୍ୟ ଆମେ କଳ୍ପନାରେ ବି କରିପାରିବାନି, ଯିଏ ଭଗବାନଙ୍କଠୁ ବି ଉପରେ, ସେଇ ବାପା ମାଆଙ୍କ ଉପରେ ଆଜି ମୁଁ କିଛି କହିବାକୁ ଚାହୁଁଛି। ଆଜ୍ଞା, ମୁଁ ଶୁଣିଛି ଛୋଟବେଳୁ ଯେ ଭଗବାନ ଆମ ପାଖରେ ଡାଇରେକ୍ଟ ପହଞ୍ଚି ପାରିବେନି ବୋଲି ବାପା ମାଆଙ୍କ ରୂପରେ ଆମ ପାଖେ ଠିଆ ହୁଅନ୍ତି। ତ ବାପା ମା ଆମ ପାଇଁ ଚଳନ୍ତା ଦେବତା। ଜାଣିଛନ୍ତି ସାଙ୍ଗମାନେ, ବାପା ମାଆଙ୍କର ମୂଲ୍ୟ ସେତେବେଳେ ବୁଝି ହୁଏନି ଯେପର୍ଯ୍ୟନ୍ତ ସେ ପାଖରେ ଅଛନ୍ତି ସେ ପର୍ଯ୍ୟନ୍ତ ବୁଝି ହେବନି। ଆଉ ଯେତେବେଳେ ଦୂରେଇ ଯାଆନ୍ତି ସେତେବେଳେ ତାଙ୍କ ମୂଲ୍ୟ ଠିକ୍ ବୁଝି ହୁଏ। ତାଙ୍କର ଯେଉଁ ଅଭାବଟା ମେହସୁସ ହୁଏ ଯେ ବାପା ମାଆଙ୍କ ଭଳିଆ ଅମୂଲ୍ୟ ପଦାର୍ଥ ଏ ଦୁନିଆରେ ଆଉ କେହି ନାହାନ୍ତି। ଆଉ ଯଦି ଦୁନିଆରେ ଆମର କିଏ ନିଜର, ସେ ହେଉଛି କେବଳ ବାପା ମା। ଆଉ ବାପା ମାଆଙ୍କ ଛଡ଼ା ଆଉ କେହି ବି ଦୁନିଆରେ ନିଜର ନୁହେଁ। ଆଉ ଯେଉଁମାନେ, ସେ ହେଉଛି ମୋହମାୟା ସଂସାର, କେହି ନୁହେଁ କାହାର। ଆଉ ବାପା ମାଆଙ୍କର ଯେଉଁ ଜାଗା କେହି ବି ନେଇପାରିବେନି। କିନ୍ତୁ ଆଜିକାଲିକା ଛୁଆ କ'ଣ କରୁଛନ୍ତି, ବାପା ମାଆଙ୍କୁ ଘରୁ ତଡ଼ି ଦେଉଛନ୍ତି, ବାଡ଼ଉଛନ୍ତି, ବିଭିନ୍ନ ପ୍ରକାର ଇଏ କରୁଛନ୍ତି। ତ ମୋର ସେଇ ଫ୍ରେଣ୍ଡମାନଙ୍କୁ ଅନୁରୋଧ, ପ୍ଲିଜ୍ ଦୟାକରି ବାପା ମାଆଙ୍କ ଉପରେ ଏତେ ଅତ୍ୟାଚାର କରନ୍ତୁନି, କାରଣ ତାଙ୍କଠୁ ଆମେ ଜନ୍ମ ହେଇଛେ, ତାଙ୍କଠୁ ଏ ସୁନ୍ଦର ପୃଥିବୀ ଆମେ ଦେଖିଛେ। ତାଙ୍କ ପ୍ରତି ଏତେ ଅନ୍ୟାୟ କେବେ ବି କରନ୍ତୁନି। ବାପା ମା ଆମ ପାଇଁ ଚଳନ୍ତା ଠାକୁର, ଭଗବାନ। ତ ଭଗବାନଙ୍କ ଉପରେ ହିଁ ଆମ ବାପା ମା। ବାପା ମାଆଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ଯେମିତି ଛୋଟବେଳୁ ସେ ଆମର ବହୁତ କରିଛନ୍ତି, ବହୁତ ଲାଳନ ପାଳନ, ଆମ ଅଳି ଅଝଟ, ଆମର ଜିଦ୍ ସବୁ ସହି ଆମକୁ ଛୋଟରୁ ଏତେ ବଡ଼ କରିଛନ୍ତି ନା। ଆମର ଏବେ କର୍ତ୍ତବ୍ୟ, ଆମେ ଯେତେବେଳେ ବଡ଼ ହେଇଗଲେ, ଏବେ ଆମର କର୍ତ୍ତବ୍ୟ ତାଙ୍କୁ ବଡ଼ରୁ ସେ ଯେତେବେଳେ ବୃଦ୍ଧ ହେଇ ଆସିବେ, ଛୋଟ ହେଇ ଯେତେ ତାଙ୍କର ବୟସ ବଢ଼ି ବଢ଼ି ଯିବ, ସେ ସେତେ ଛୋଟ ପିଲା ଆଚରଣ, ଛୋଟ ପିଲାଙ୍କ ଆଚରଣ କରିବେ। ତ ଆମେ ଏବେ ଆମେ ତାଙ୍କ ବାପା ମା ସାଜି ଆମେ ତାଙ୍କୁ ଲାଳନ ପାଳନ କରି ତାଙ୍କର ଯେଉଁ ବାକି ଥିବା ଯେଉଁ ସମୟଟା ତାକୁ ପୁରା ଗୋଟେ ସୁନ୍ଦର ଲାଇଫ୍ ଦେବା, ଗୋଟେ ସୁନ୍ଦର ଜୀବନ ଦେବା। ତାଙ୍କ ବାପା ମାଆଙ୍କୁ ମୋର ହେଉଛି ପ୍ରଣାମ, ଢେର ସାରା ଭଲ ପାଇବା। ଜଗନ୍ନାଥ ମହାପ୍ରଭୁ କରନ୍ତୁ ଏ ଦୁନିଆରେ ସମସ୍ତ ବାପା ମାଆଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଆଉ ମୋର ସବୁ ବନ୍ଧୁମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ, ମୋ ଗୁରୁଜନମାନଙ୍କୁ, ମୋଠୁ ଛୋଟ ପିଲାମାନଙ୍କୁ, ସମସ୍ତଙ୍କୁ କହିବି ଯେ ବାପା ମାଆଙ୍କୁ ସ୍ନେହ କର, ଭକ୍ତି କର। ବାପା ମାଆଙ୍କ ପାଖରେ ହିଁ ଆମ ଦୁନିଆ, ବାପା ମାଆଙ୍କ ପାଖରୁ ହିଁ ଆମ ଦୁନିଆ ଆରମ୍ଭ ହୋଇଥିଲା, ଆଉ ବାପା ମାଆଙ୍କ ପାଖରେ ହିଁ ଆମ ଦୁନିଆ ରହିବ। ତ ବାପା ମାଆଙ୍କ ପ୍ରତି ନେଗ୍ଲେକ୍ଟ ଜମା ବି କରନି। ଆଉ ସେ ଏବେ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ଭ୍ୟାଲ୍ୟୁ ଜାଣିପାରୁନି। ଯେତେବେଳେ ଦୂରେଇ ଯିବେ ନା ଆଜ୍ଞା, ସତ କହୁଛି, ବହୁତ କଷ୍ଟ ହେବ, ବହୁତ କଷ୍ଟ ହେବ, ଆଉ ବହୁତ ହିଁ ଫିଲ୍ ହେବ। ତାପରେ ଆମେ ପଛରେ ଲାଇଫ୍ରେ ରିଗ୍ରେଟ୍ ଫିଲ୍ କରିବା ଯେ କାହିଁକି ଆମେ ବାପା ମାଆଙ୍କ କଥା ଶୁଣିଲୁନି, କାହିଁକି ମାନେ ବାପା ମାଆଙ୍କ କଥା ମାନିଥିଲୁ, ହୁଏତ ଆଜି ଲାଇଫ୍ଟା ବେଟର୍ ହେଇଥାନ୍ତା। ତ ଏଇସବୁ ଭାବନା କାହିଁକି ଆମେ ଆଣିବାକୁ ଦେବା? ଆମ ବାପା ମାଆଙ୍କ କଥା କାହିଁକି ଶୁଣିବାନି? ବାପା ମା ଆମର ଗୁରୁଜନ, ବାପା ମା ଆମର ସୁଚିନ୍ତକ। ତ ବାପା ମା ଆମ ପାଇଁ ଯାହା ବି ଚିନ୍ତା କରିବେ, ଭଲ ଚିନ୍ତା କରିବେ। ତ ଯେଉଁ ପୁଅ ଝିଅମାନେ ଅବୁଝା ହେଉଛନ୍ତି କି ବାପା ମାଆଙ୍କ କଥାରେ ଯାଉନାହାନ୍ତି, ଯଦି ମୋର ଏଇ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୁଁ ଆଶା କରିବି ମୋ ଭାଇ ଭଉଣୀମାନେ ବୁଝିବେ ଯେ ବାପା ମାଆଙ୍କର ଇମ୍ପୋର୍ଟାନ୍ସ ବା ବାପା ମାଆଙ୍କର ଗୁରୁତ୍ୱ ଲାଇଫ୍ରେ କେତେ ଅଧିକ। ତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। Thank you, ନମସ୍କାର।